ଦର୍ଶକମାନେ ଟୁଙ୍ଗୁରୁ ଭୋଳ ଦେଖୁଛନ୍ତି। ମାନେ ୟୁଟ୍ୟୁବରେ ଟି ମାରି ଦେଉଛନ୍ତି, ରେକମେଣ୍ଡ କରୁଛନ୍ତି ଟୁଙ୍ଗୁରୁ ଭୋଳ, ବି ମାରିଦେଲା ବେଳକୁ ବର୍ଷା ଭୋଳ। ମାନେ ୟୁଟ୍ୟୁବ ବି ରେକମେଣ୍ଡ କରିସାରିଲାଣି ଟିରେ ଟୁଙ୍ଗୁରୁ ଭୋଳ। ମାନେ ଟିରେ କିଛି ଯଦି କ'ଣ ମୁଁ ଆଡ଼୍ ମାରିବାକୁ ଚାହିଁବି, ସେଥିରେ ଟୁଙ୍ଗୁରୁ ଭୋଳ ହେଉଛି। ମାନେ ଏତେ ଖରାପ କରିସାରିଲେଣି।
ଆପଣ ଆଗକୁ କ'ଣ ଭାବିଛନ୍ତି?
କମେଡ଼ି ତ ବର୍ତ୍ତମାନ ଚାଲିଛି। ଆଉ 5 ବର୍ଷ କି 10 ବର୍ଷ ପରେ ମୋତେ ବି ଭୁଲିଯିବେ ଲୋକ। ଯେମିତିକି ଅଛନ୍ତି କଳାକାରମାନଙ୍କୁ ଲୋକ ଭୁଲି ଯାଆନ୍ତି, କାହିଁକିନା କଳାକାରର ଜାଗା କେହି ନେଇପାରିବେନି, ମାନେ କଳାକାରର ଇଏ କେହି ଦେଇପାରିବେନି। କେହି କଳାକାର ସବୁବେଳେ କଳାକାର ହେଇକି ରୁହନ୍ତି, କିନ୍ତୁ କଳାକାରମାନଙ୍କୁ ପବ୍ଲିକ୍ ମାନେ ଭୁଲି ଯାଆନ୍ତି। କେତେ ଷ୍ଟ୍ରଗଲ୍ କରିକି ଏ ଜାଗାରେ ପହଞ୍ଚନ୍ତି। ମୁଁ ମୋ କଥା କହୁଛି, କିନ୍ତୁ ବହୁତ ଅଛନ୍ତି ଯେଉଁମାନେ ଆଜିକା ଡେଟ୍ରେ ସେମାନଙ୍କୁ ଲୋକ ଭୁଲି ହିଁ ଯାଇଛନ୍ତି। ଆଉ ସେମାନଙ୍କର ତ ମାନେ ମୁଁ କହିପାରେନି ଓଡ଼ିଆ ଭାଷାରେ ସେଇଟା କ'ଣ ହେବ, କିନ୍ତୁ ତାଙ୍କ ଜାଗା କେହି ନେଇପାରିବେନି। ସେମିତି କଳାକାର ଗୋଟେ ହେଉଛି, ମୁଁ ଏବେ କମେଡ଼ି କରୁଛି, 5 ବର୍ଷ ପରେ ମୋତେ ବି ଲୋକ ଭୁଲିଯିବେ କି 10 ବର୍ଷ ପରେ ମୋତେ ଭୁଲିଯିବେ। ମୁଁ ବାଟରେ ଯାଉଥିବି, ମୋତେ କେହି ପଚାରିବେନି। ସେମିତି ଆମର ବି ଗୋଟେ ଉଠନ ଅଛି, ଗୋଟେ ପତନ ବି ଅଛି। ସମସ୍ତେ ଏ ଜାଗା ଏ ଜିନିଷକୁ ନେଇକି ଆଟିଟ୍ୟୁଡ଼ କି ମାନେ ଘମଣ୍ଡ, ଇଗୋ ଆଟିଟ୍ୟୁଡ଼ ରଖିବା କଥା ନୁହଁ। ଜୀବନରେ ଥରେ ଆଇଛ ମାନେ ମାଟିରେ ମିଶିବ। ଆଉ ଏଇ ସବୁ ସଂସାର ଆମର ଏଇଆ, ଆଉ କିଛି ନାହିଁ ଏଥିରେ।
କାଳିଆ, ବର୍ତ୍ତମାନ ତ ଟ୍ରେଣ୍ଡରେ ରହିଛନ୍ତି ବର୍ଷା ଭୋଳ ଏବଂ ଟୁଙ୍ଗୁରୁ ଭୋଳ। ପ୍ରକୃତରେ ସମାଜ ପାଇଁ ଏ ଗୋଟେ ଖରାପ ବାର୍ତ୍ତା ପକାଉଛି, ଆକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିନ୍ତ ଭାବରେ ମ୍ୟାଡ଼ାମ୍। ମାନେ ସେ ଟୁଙ୍ଗୁରୁ ଭୋଳ, ମାନେ ଆମ ଓଡ଼ିଶାରେ କମେଡ଼ି କରୁଛନ୍ତି ପପୁ ଭାଇ, ପପୁ ପମ୍ ପମ୍ ଭାଇ, ଗୁଲୁଆ ଭାଇ, ବଣ୍ଟି, ଖୋର୍ଦ୍ଧା ଟୋକା ଓ କି ଯେତେ ସବୁ କମେଡ଼ି କରୁଛନ୍ତି। ବହୁତ ମ୍ୟୁଜିକ୍ ଭିଡ଼ିଓ ଆସୁଛି, ବହୁତ ଇଏ ଆସୁଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ମ୍ୟୁଜିକ୍ ଭିଡ଼ିଓ ବନାଯାଉଛି, ଭଲ ଭିଡ଼ିଓ ବନାଯାଉଛି ଦର୍ଶକମାନଙ୍କ ପାଇଁ। କିନ୍ତୁ କ'ଣ, ଦର୍ଶକମାନେ ଟୁଙ୍ଗୁରୁ ଭୋଳ ଦେଖୁଛନ୍ତି। ମାନେ ୟୁଟ୍ୟୁବରେ ଟି ମାରି ଦେଉଛନ୍ତି, ରେକମେଣ୍ଡ କରୁଛନ୍ତି ଟୁଙ୍ଗୁରୁ ଭୋଳ, ବି ମାରିଦେଲା ବେଳକୁ ବର୍ଷା ଭୋଳ। ମାନେ ୟୁଟ୍ୟୁବ ବି ରେକମେଣ୍ଡ କରିସାରିଲାଣି ଟିରେ ଟୁଙ୍ଗୁରୁ ଭୋଳ। ମାନେ ଟିରେ କିଛି ଯଦି କ'ଣ ମୁଁ ଆଡ଼୍ ମାରିବାକୁ ଚାହିଁବି, ସେଥିରେ ଟୁଙ୍ଗୁରୁ ଭୋଳ ହେଉଛି। ମାନେ ଏତେ ଖରାପ କରିସାରିଲେଣି, ବିଶ୍ୱାସ କରିବେନି। ଆମ ଘର ପାଖରେ ଜଣେ ଭାଇ, ସେ ଅଟୋ ଚଲାଉଥିଲେ। ସେ ଯେଉଁ କେସ୍ ଆସିଲା, ତାଙ୍କୁ ଏତେ ଖରାପ ଲାଗିଲା, ମାନେ ଗାଁରେ ବି ଆମର କେତେଟା ଲୋକ ତାଙ୍କୁ ଡାକିଲେ, ମାନେ ଯେଉଁ ଅନେକ ହସା ହସି କଲେ। ଯେଉଁ ଅଟୋବାଲା କଥା ଉଠିଲା ବେଳକୁ ତାଙ୍କ ଯେଉଁ ଇଏ ଆସିଲା, ସିଏ ବାଧ୍ୟ ହୋଇକି ସେ ତାଙ୍କ ଅଟୋ ବିକିଦେଲେ, ବର୍ତ୍ତମାନ ମୋ ବସ୍ ଚଲାଉଛନ୍ତି। ଆଉ ରିସେଣ୍ଟ ମୁଁ ଆପଣଙ୍କ ଏଇ ଭାସ୍କର ନ୍ୟୁଜ୍ରେ ଦେଖୁଥିଲି, ଜଣେ ଅଙ୍କଲ କାନ୍ଦୁଥିଲେ, ମାନେ ତାଙ୍କ ମନର ବ୍ୟଥା ସେଇଟା ଜଣାଉଥିଲେ ଦର୍ଶକମାନଙ୍କୁ। ଟୁଙ୍ଗୁରୁ ଭୋଳ ଯେଉଁ ଆସିଛି ମାର୍କେଟକୁ, ମାନେ ଏତେ ପରିଶ୍ରମ କରିକି ଯେ ଆମେ ଏ ଜାଗାରେ ଅଛୁ, ଲୋକମାନେ ଆମକୁ ପଚାରୁନାହାନ୍ତି ବି। ମାନେ ଲୋକ ପଚାରୁନାହାନ୍ତି, ପଚାରୁଛନ୍ତି, କିନ୍ତୁ ସେ ଯେଉଁ ଗୋଟେ ଦିନରେ ଷ୍ଟାର ହେଇଗଲା, ମାନେ ଏଇଟା ଗୋଟେ ଅତି ମାନେ ଝାବଡ଼ ଲୋକ, ମାନେ ଟୁଙ୍ଗୁରୁ ଭୋଳ, ମାନେ କ'ଣ କହିବି ତାକୁ। ତାପରେ ଏ ପୁରା ମାନେ ଖରାପ କରିଦେଇକି ବସିଛି। ଆଜି ଜନ ମାନେ ଯେଉଁ ଛୋଟ ଛୋଟ ପିଲା କ'ଣ ଶିଖିବେ ଆଜ୍ଞା? ଏଗୁଡ଼ା ସବୁ ଏମିତି କଲେ କ'ଣ ଶିଖିବେ? ସେ ଦେଖୁଛନ୍ତି ଇଏ ଭାଉଜ ଭଲ ପାଇକି ଭାଇରାଲ, ଆମେ ବି ଗୋଟେ ଭାଉଜ ଭଲ ପାଇକି ଆମେ ବି ଭାଇରାଲ ହେଇଛୁ। ମାନେ ଅତି କ'ଣ ଏମାନଙ୍କ ମୁଣ୍ଡରେ ଏଇଗୁଡ଼ା ହିଁ ଆସିବ। ଆଉ ବିଶ୍ୱାସ କରି ମୁଁ ଯେଉଁ ଆପଣଙ୍କ ନ୍ୟୁଜ୍ ଦେଖୁଥିଲି, ସେ ଅଙ୍କଲ ଏତେ ମାନେ କାନ୍ଦିକି କହୁଛନ୍ତି, ମାନେ ଲୋକମାନେ ବସୁନାହାନ୍ତି ତାଙ୍କ ଅଟୋରେ। ମାନେ ସେଇଟା ଆପଣମାନେ ବୁଝିପାରୁଛନ୍ତି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ସେ ଜାଗାରେ ଥାଇଲେ ମାନେ ମୁଁ ସେଇଟା ଫିଲ୍ କରିପାରୁଛି। ମୁଁ ସେ ଜାଗାରେ ଥାଇକି ଗୋଟେ ଆକ୍ଟର ହିସାବରେ ମୁଁ ଗୋଟେ ଫିଲ୍ କରିପାରୁଛି। ମାନେ ତାଙ୍କ ପାଇଁ ସେ ଯେଉଁ ଭଳିଆ କହୁଛନ୍ତି, ମାନେ ସତ କଥା। ମାନେ ମୋତେ ଲାଗୁଛି ତାଙ୍କ ଅଟୋରେ କେହି ବସୁନଥିବେ। ଆଉ ଅଟୋ ଭାଇମାନେ ବହୁତ ପରିଶ୍ରମ କରନ୍ତି, ଦିନ ଯାକ ଖଟିଲେ 500 ଟଙ୍କା କି 600 ଟଙ୍କା ରୋଜଗାର କଲେ, କିନ୍ତୁ ସେଇ ଲୋକଟି ସକାଶୁ ମାନେ ଅଟୋ ଭାଇମାନେ ବହୁତ ମାନେ ତାଙ୍କର ମନରେ ଗୋଟେ ମାନେ ଇଏ ରହିଯାଇଛି। ମାନେ ଅତି ଗୋଟେ ଝାବଡ଼ ଲୋକ। ଆଉ ଏଇଭଳିଆ ଯେଉଁ ଜିନିଷ ଗୁଡ଼ା ଠିକ୍ ନୁହେଁ ଆଜ୍ଞା। ଏଇ ଯେଉଁ ଛୋଟ ଛୋଟ ଜିନିଷକୁ ନେଇକି ଭାଇରାଲ କରିବା, ଏଇ ଟୁଙ୍ଗୁରୁ ଭୋଳ, ବର୍ଷା ଭୋଳ, ମାନେ ଅତି ତାକୁ ମାନେ ନାଁ ଧରିବାକୁ, ସେ ଟୁଙ୍ଗୁରୁ ନାଁ ଧରିବାକୁ ମୋତେ ମାନେ ଅତି ଅବାଗିଆ ଲାଗୁଛି। ସେ ମାନେ ଜଲ୍ଦି ଏ କେସ୍ ସମାଧାନ ହଉ, ସେ କଠୋରରୁ କଠୋର ମାନେ ତାଙ୍କୁ ସଜା ମିଳିବା ଦରକାର ସେ ଦୁଇ ଜଣଙ୍କୁ, ଖାଲି ଜଣକୁ ନୁହଁ। କାହିଁକିନା ୟାର ବି ଦୁଇଟା ପିଲା ଅଛି, ଗୋଟେ ସ୍ୱାମୀ ଅଛି। ତୁ ଛାଡ଼ିକି ଆସିଲୁ, ତୁ ତାକୁ କହୁଛୁ ମୋର ଟୁଙ୍ଗୁରୁ ଭୋଳ ଦରକାର, ଗୋଲାପ ଫୁଲ ଦେଇଦେଲା, ଟୁଙ୍ଗୁରୁ ଭୋଳ ଦରକାର। ସିଏ କେଉଁଠୁ କ'ଣ ଦେଲା, ଗୋଟେ ଭଲ ପାଇଗଲା କି କ'ଣ ନେଇଗଲା କି ଯାହା ବି ଗଲା, ତୁ ଯାହା ବି ଗଲା, ତୁ ଗୋଟେ ଲୋକ, ମାନେ ଏତେ ଖରାପ ଲୋକ। ସେମାନଙ୍କ ବିଷୟରେ କ'ଣ କହିବି ମ୍ୟାଡ଼ାମ୍? ମୁଁ କହିଲେ ବି ମୁଁ ବି ମାନେ ମୋତେ ଲାଗୁଛି ମୋତେ ବି ଲୋକ ଶୋଧିବେ, କାହିଁକିନା ତାଙ୍କ ନାଁ ହିଁ ନେବା ଦରକାର ନାହିଁ, ଦରକାର କହିବା କଥା ନୁହଁ। ତୋର ଗୋଟେ ପିଲା ଅଛି, ତୋର ଗୋଟେ ସ୍ୱାମୀ ଅଛି, ତୁ କେମିତି ଯାଇକି ଗୋଟେ ସୋସିଆଲ ମିଡ଼ିଆ ଗୋଟେ ଛୋଟ ଜିନିଷ ନୁହଁ। ସେ ସୋସିଆଲ ମିଡ଼ିଆ ଘର କଥା ହେଇଛି, ଘରେ ଭିଡ଼ିଓ କରିକି ଦେଖେଇଦେଲ, ବାପାକୁ, ଅଜାକୁ, ଜେଜେକୁ ଦେଖେଇଦେଲ। ଗୋଟେ ସୋସିଆଲ ମିଡ଼ିଆ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି। ତୋ ସ୍ୱାମୀ ସହିତ କ'ଣ ବିତିବ ସେଇଟା? ସେ ଯେଉଁ ବର୍ଷା ଭୋଳ ଯେଉଁ କହୁଛି ମିଡ଼ିଆ ଆଗରେ, କାଲି ସକାଳେ ସେ ପିଲାଟା ବଡ଼ ହେବେ କି ଏବେ ବି ତାଙ୍କୁ ଯେତେବେଳେ ଚିରେଇବେ, ତୋ ବାପା କିଏ କିରେ, ସେ କ'ଣ କହିବ? ସେ କ'ଣ କହିବ ମ୍ୟାଡ଼ାମ୍ କୁହନ୍ତୁ? ସେ ଯେଉଁ ସ୍ୱାମୀ ଜଣ ସେ ବାହା ହେଇଥିଲେ, ମାନେ ଅଗ୍ନିକୁ ସାକ୍ଷୀ ରଖିକି ବି, ଯାହାକୁ ବି ଦଶ ଦିଗପାଳକୁ ସାକ୍ଷୀ ରଖି ଯେଉଁ ବାହା ହେଇଥିଲେ, ଯେଉଁ ଲୋକଟିକି ହାତ ଧରିଥିଲେ, ସେ ଲୋକଟି ଦେଖିବ ଯେତେବେଳେ ମୋ ସ୍ତ୍ରୀ ମୋ ଏଠି କ'ଣ କମି ରହିଲା, ମୁଁ ମାନେ ସେ ଲୋକ ଯାଇକି ପୁରା ମିଡ଼ିଆ, ସୋସିଆଲ ମିଡ଼ିଆ ଆଗରେ କହୁଛି ଟୁଙ୍ଗୁରୁ ଭୋଳ ମୋର ଦରକାର। ମାନେ ମୋ ପାଖରେ ଏମିତି କ'ଣ କମି ଅଛି? ଦୁଇଟା ପୁଅ ଜନ୍ମ କଲି, ପୁଣି କ'ଣ କମି ଅଛି?
ମାନେ ନିଜକୁ ଖରାପ ଲାଗିବ ମ୍ୟାଡ଼ାମ୍। ଏଇଟା ମୁଁ ଯଦି ସେ ଲୋକ ଯେଉଁ ସ୍ୱାମୀ, ତା ସ୍ୱାମୀ ଜାଗାରେ ଥାଇକି ମୁଁ ଭାବୁଛି ସେ ତା ପରିସ୍ଥିତି କେତେ ଖରାପ ଥିବ, ଆଉ ସେ ଯେଉଁ ଛୋଟ ଛୋଟ ପିଲା ତାଙ୍କ ପରିସ୍ଥିତି ଖରାପ ଥିବ। ପୁଣି ଆଗକୁ ବି ଅଛି ତାଙ୍କର, ବ୍ରାଇଟ୍ ଫ୍ୟୁଚର୍ ଅଛି, ଆଗକୁ ଭବିଷ୍ୟତ ପୁଣି ଅଛି ତାଙ୍କର। ଏଗୁଡ଼ା ସବୁ ଭୁଲ ଭାଲ ଜିନିଷ। ଏମିତି ଛୋଟ ଛୋଟ ଜିନିଷ ସାମ୍ନାକୁ ଆଣନ୍ତୁନି, କାହିଁକିନା ସୋସିଆଲ ମିଡ଼ିଆ ଛୋଟ ଜିନିଷ ନୁହଁ। ଏଗୁଡ଼ା ସବୁ ମାନେ ଦୂରେଇକି ରଖନ୍ତୁ। ଏଗୁଡ଼ା ଯଦି ତୁମ ଭିତରେ ଅଛି, ଏଗୁଡ଼ା ପବ୍ଲିସିଟି କରିବା କ'ଣ ଦରକାର? ଆପଣଙ୍କ ଭିତରେ ଆପଣ ନିଜେ ରଖନ୍ତୁ ନା। ଆଉ ଯଦି ବି କରୁଛନ୍ତି, ତାହେଲେ କାହିଁ ବାହା ହେଉଛନ୍ତି ଜଣକୁ, ପୁଣି ଆଉ ଜଣଙ୍କ ଘର ସଂସାର ଭାଙ୍ଗିକି ଆଉ ଜଣଙ୍କ ସହିତ କାହିଁ ଆସୁଛନ୍ତି?